ତ ଆଜି ସକାଳୁ ଉଠିବା ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଗାଡ଼ି ଧରି ସାଙ୍ଗେ ସାଙ୍ଗେ ଅର୍ଚ୍ଚନା ଆଉ ଝିଅ ପାଇଁ କିଛି ନାସ୍ତା ନେବା ପାଇଁ ବାହାରି ଆସିଲି। ତ ମୁଁ ଯାଇକି ପହଞ୍ଚିଲି ମୋ ଫେଭରେଟ୍ ଜାଗା, ଯେଉଁଠି ମୁଁ ସବୁବେଳେ ଖାଏ, କୋଏଲ କ୍ୟାମ୍ପସରେ। ତ ଭାଇଙ୍କ ଘରେ ପହଞ୍ଚିକି ମୁଁ ନାସ୍ତା ତାଙ୍କୁ କହିଲି ଟିକେ ପ୍ୟାକ୍ କରିଦେବା ପାଇଁ, ସେ ପ୍ୟାକ୍ କରିଦେଲା। ଆଉ ନାସ୍ତା ନେଇକି ସେଠୁ ମୁଁ ପଳେଇ ଆସିଲି ଡାଇରେକ୍ଟ ମାଛ ମାର୍କେଟକୁ। ଆଉ ମାଛ ମାର୍କେଟ ଆସିକି ପହଞ୍ଚିଲା ପରେ ଦେଖିଲା ବହୁତ ଭିଡ଼ ଥିଲା। ତ ଭାଇଙ୍କୁ ସାଙ୍ଗେ ସାଙ୍ଗେ କହିଲି ଚିଙ୍ଗୁଡ଼ି ପ୍ୟାକ୍ କରିବା ପାଇଁ, କାରଣ ଅର୍ଚ୍ଚନା ଚିଙ୍ଗୁଡ଼ି ବହୁତ ଫେଭରେଟ୍। ତ ଚିଙ୍ଗୁଡ଼ି ନେଇ ଆଉ ନାସ୍ତା ନେଇକି ଆସିକି ମୁଁ ପହଞ୍ଚିଲି ଅର୍ଚ୍ଚନା ପାଖରେ, ଆଉ ତାକୁ ଦେଇଦେଲା ପରେ ସେ କ'ଣ କହିଲା ଶୁଣନ୍ତୁ।
କଣ କହିଲୁ?
ତମେ ସେ ଚିଙ୍ଗୁଡ଼ିକି ଧୋଇକି ରଖିଦେଇଥିବ, ଏବେ ତ ବନା ହେଇନି।
ବନା ହେଇଛି, ବନେଇଛି, ବନେଇକି ଆଣିନି ବା। ହୁଁ, ଏଟା ଛୋଟ ଛୋଟ ଚିଙ୍ଗୁଡ଼ି, ଏଇଟା ଧୋଇ ଦେଇ ଖାଲି ଜାଲିଟା ନା।
ଖାଇବନି ଏଟାକୁ ଜାଣିଲ।
ତମେ ଖାଇବ?
ମୁଁ ସବୁ ଖାଇନି।
ହୁଁ।
ତମେ ତ ସେଇଟା ମନା କରୁଛ, ପୁଣି ଅଳ୍ପ ଆଣିବ ସବୁ, ଦିଦିଟା ସବୁ ଦେଇଦିଅ, ଦିଦିଟା ସବୁ ଦେଇଦିଅ।
ହେଁ।
ଆସ, ଖାଇଦେଇକି ପଳେଇବ।
ମୁଁ ଯାଇ ଦାଟା ସେଭିଂ ହେଇକି ଆସେ।
ଆସ, ଖାଇଦେଇ ଯାଇକି ରହୁନ।
ମୁଁ ସାଙ୍ଗେ ସାଙ୍ଗେ ଦାଟା ସେଭିଂ ହେଇକି ଆସେ, ତମେ ଖାଇଦିଅ। ମାନେ ବ୍ରସ୍ ଫ୍ରସ୍ କରି ମୋ ଦୁନିଆ କାମ।
ତ ଫାଇନାଲ୍ ସେଠୁ ମୁଁ ବାହାରି ଆସିଲି ଆଉ ଯାଇ ପହଞ୍ଚିଲି ସେଲୁନ୍ରେ। ସେଲୁନ୍ରେ ଦେଖିଲା ବେଳକୁ ବହୁତ ଭିଡ଼ ଥିଲା, ୱେଟ୍ କଲି। ବହୁତ ସମୟ ପରେ ମୋ ନମ୍ବର ଆସିଲା। ତ ସେତେବେଳକୁ ବହୁତ ଟାଇମ୍ ହେଇଥିଲା। ତ ଭାଇଙ୍କୁ କହିଲି ଟିକେ ଫଟାଫଟ କରିଦେବା ପାଇଁ। ଭାଇ ଆମର ବି ଫଟାଫଟ କରୁଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ତ ଫାଇନାଲ୍ ସେଭିଂ ସରିଗଲା ଆଉ ଟିକେ ନିଶକୁ ଟିକେ ତଗଡ଼ା କରିକି ମୁଡ଼ିଦେଲି ଆଉ ମୁଁ ବାହାରି ଆସିଲି ସେଲୁନ୍ରୁ। ବର୍ତ୍ତମାନ ଚାଲନ୍ତୁ ଯିବା ଡାଇରେକ୍ଟ ଘର ଉପରକୁ। ହାତ ବହୁତ ଜୋରେ ମୋର ପେନ୍ କରୁଥିଲା, ଡାହାଣ ସାଇଡ଼୍ ହାତ। ତ ଟିକେ ଅର୍ଚ୍ଚନାକୁ କହିଲି ଟିକେ ହାତଟା ବହୁତ ଜୋରେ ମାଲିସ କରିଦେବା ପାଇଁ। ତ ହାତ ମାଲିସ କରୁ କରୁ ସେ ମୋତେ ଟିକେ ଗେଲ କରିଦେଉଥାଏ, କାରଣ ସେ ଆଜି ପଳେଇଯିବ, ସେଥିପାଇଁ ମୋର ମନ ଦୁଃଖ। ତ ସେଥିପାଇଁ ସେ ମୋତେ ଟିକେ ଗେଲ କରିକି ଟିକେ ମୋତେ ମନେଇବା ପାଇଁ ଚେଷ୍ଟା କରୁଛି। ବହୁତ ଟାଇମ୍ ଘଷିଲା ପରେ ଟିକେ ଭଲ ଲାଗିଲା।
ଗରମ ଭାତ ସାଙ୍ଗରେ ଡାଲି, ଡାଲି ପାଖରେ ଅଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ପାଖରେ ଆଳୁ ଚକୁଡ଼ା ବନେଇଛନ୍ତି ମୋର ସ୍ତ୍ରୀ। ଦେଖିପାରୁଥିବେ ତାଙ୍କ ମୁହଁ ହେଇଛି ଭାରି ଫିରି ଫିରି। ଆଉ ଖାଇବି ଏବେ ମୁଁ। ଦାଢ଼ି କାଟିକି ଆସିଛି, କେମିତି ଲାଗୁଛି କହିବି। ଡିଉଁ ଟିଉଁ ଟିଉଁ।
ତ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଅର୍ଚ୍ଚନା ପ୍ୟାକିଂ କରିବା ପାଇଁ ବସି ପଡ଼ିଲା, କାରଣ ଯେହେତୁ 2:30ରେ ଗାଡ଼ି ଥିଲା, ତ ତା ପାଇଁ ଟାଇମ୍ ନଥିଲା, ସେଥିପାଇଁ ଜଲ୍ଦି ଜଲ୍ଦି ପ୍ୟାକିଂ।
ସବୁ ବାହାରିଲେଣି, ଦେଖିପାରୁଥିବେ। ସଜବାଜ ସରିଗଲାଣି ମାଝିଙ୍କର। ସରିଗଲାଣି ନା? ହେଁ, ସରିଲାଣି ନା? ଯିବ ତ ଫାଇନାଲ? ଗେଲୁ ଟାଟା। ବାବାକୁ ଛାଡ଼ିକି ପଳେଇବ? ତମେ ପା ଯାଉଛ ବାବାକୁ ଛାଡ଼ିକି? ଆଉ ତମେ କୁଆଡ଼େ ଯାଉଛ? ତମେ କୁଆଡ଼େ ଯାଉଛ? କୁଆଡ଼େ? ଏଁ, ଆଣ୍ଟି ଗେଲ କରିଦିନ ବାବାକୁ ଟିକେ, ପଳେଇବ ତମେ। ଟିକେ ଗେଲ କରିଦିନ ବାବାକୁ।
ତ ମୋ ଝିଅ ଯିବା ଆଗରୁ ମୋ ହାତ ଟିକେ ଗେଲ ଫେଲ ହେଇଗଲା, କାରଣ ସେ ପଳେଇଯିବ, ପୁଣି ଜଣା ନାହିଁ କେବେ ଦେଖା ହେବ ନାହିଁ। ତ ତାକୁ ତା ହାତ ଟିକେ ମୁଁ ଟିକେ ମସ୍ତି ମଜା ଟିକେ କରିଦେ। ତ ଏତେ ବାଟ ଯେହେତୁ ଯିବେ, ସେଥିପାଇଁ ଫ୍ରୁଟି କିଣିକି ଝିଅ ପାଇଁ ନେଇ ଆସିଲି, କାରଣ ବାଟରେ କେଉଁଠି ଶୋଷ ଫୋଷ ଲାଗିବ, କ'ଣ କରିବ। ସେମାନେ ଠିଆ ହେଇଛନ୍ତି ଅଲରେଡ଼ି, ବସ୍କୁ ୱେଟ୍ କରିଛନ୍ତି। ତ ଝିଅ ବି ପୁରା ଶୋଇ ପଡ଼ିଛି, ଦେଖିପାରୁଥିବେ ଗାଡ଼ିରେ କେମିତି ଆସିଲା ବେଳେ ପୁରା ଶୋଇ ପଡ଼ିଥିଲା। ତା ସେଥିପାଇଁ ଭିଡ଼ିଓ କରି ହେଲାନି। ତ ଫାଇନାଲି ସେମାନେ ପଳେଇ ବି ଗଲେ, ଦେଖିପାରୁଥିବେ। ତ ମୁଁ ବି ଏବେ ଯାଉଛି ବର୍ତ୍ତମାନ ରୁମ୍ ଆଡ଼ିକି ଯିବା ନା, ରୁମ୍ ଆଡ଼ିକି ନୁହେଁ, ଡାଇରେକ୍ଟ ଡ୍ୟୁଟି। ତ ବର୍ତ୍ତମାନ ଡ୍ୟୁଟି ଚାଲିଗଲି। ଡ୍ୟୁଟିର ଭୋକ ବହୁତ ଜୋର ଲାଗୁଥିଲା, ସେଥିପାଇଁ ସମୋସା ଖାଇଲି, ଚିକେନ୍ ସମୋସା, ଦେଖିପାରୁଥିବେ 15 ଟଙ୍କା ମାତ୍ର। ଆଉ ସମୋସା ବି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ଭିଡ଼ିଓକୁ ଆଜି ମୁଁ ଏଇଠି ବନ୍ଦ କରୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓ ଶେଷରେ ମୁଁ ଏତିକି କହିବି, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି, ନିହାତି ଦେଖିବେ ୟା ପର ଭିଡ଼ିଓରେ।